ବଡ଼ ବିସ୍ଫୋରଣ ପରେ ଓଡ଼ିଶା ପୋଲିସ ହାଇ ଆଲର୍ଟରେ। ଗୁଣମଣି ବିଶ୍ୱାଳ ଲଗାତାର ଆମ ସହିତ ଯୋଡ଼ି ହୋଇସାରିଛନ୍ତି ସମ୍ବଲପୁରରୁ। ଗୁଣମଣି, ନିଶ୍ଚିତ ଭାବେ ଷ୍ଟେସନରେ ଏବଂ ଯେଉଁ ଜାଗାରେ ମଧ୍ୟ ଦେଖନ୍ତୁ ଡଗ୍ ସ୍କ୍ୱାଡ୍ ସହିତ ବର୍ତ୍ତମାନ ଚେକିଂ ହେଉଛି। ହୀରାକୁଦ ବନ୍ଧକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ହୀରାକୁଦ ଯେଉଁ ନଦୀବନ୍ଧ YSFର ସୁରକ୍ଷା କର୍ଡନ ଭିତରେ ରହିଥାଏ। କିନ୍ତୁ ଯାହା ଆଜି ଆମେ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ ଯେ YSF ସହିତ ଓଡ଼ିଶା ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ହୀରାକୁଦ ବନ୍ଧକୁ ସୁରକ୍ଷା ଦିଆଯିବ। ଯେତେବେଳେ ଇଏ ଆତଙ୍କବାଦୀଙ୍କର ଆକ୍ରମଣ କଥା କୁହାଯାଏ, ଟାର୍ଗେଟ କଥା କୁହାଯାଏ, ବିମାନ ବନ୍ଦର ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ଯେଉଁ ଧରୋହର ଥାଏ ବିଭିନ୍ନ ରାଜ୍ୟର ଏବଂ ମନୁମେଣ୍ଟ ଗୁଡ଼ାକୁ ଟାର୍ଗେଟ କରିଥାନ୍ତି। ତେବେ ହୀରାକୁଦ ନଦୀବନ୍ଧକୁ ନେଇକରି ମଧ୍ୟ ଅନେକ ଚିନ୍ତା ରହିଛି। ଆପଣ ଯଦି ୟା ପୂର୍ବରୁ ଆମେ ଯେଉଁ ବୁଲେଟିନରେ ଚିନ୍ତା କରୁଥିଲେ ଯେ ପ୍ରକୃତରେ ହୀରାକୁଦ ନଦୀବନ୍ଧର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଚିନ୍ତା କରାଯାଉଛି, ଲୋକାଲ ପୋଲିସ ସହାୟତାରେ ମଧ୍ୟ ବିଭିନ୍ନ ଜାଗାରେ ଯେହେତୁ ଚେକିଂ କରାଯାଉଛି, ହୀରାକୁଦକୁ ଯିବା ରାସ୍ତା ବା ହୀରାକୁଦରୁ ବାହାରିବାକୁ ଯେଉଁ ରାସ୍ତା ଗୁଡ଼ିକ ଅଛି ସେଠାରେ ଚେକିଂକୁ ଜୋରଦାର କରାଯାଉଛି। ଏହା ସହିତ ହୋଟେଲ ଗୁଡ଼ିକରେ ମଧ୍ୟ କେଉଁମାନେ ଆସିକରି ଅଛନ୍ତି, କେଉଁମାନେ ହୋଟେଲ ଗୁଡ଼ିକରେ ରହୁଛନ୍ତି, ତାଙ୍କର ମଧ୍ୟ ଯାଞ୍ଚ କରିଛି ଆଜି ପୋଲିସ। ଯାହା ଆମେ ତଥ୍ୟ ନେଉଥିଲୁ, ଯେଉଁ ଚିତ୍ର ମଧ୍ୟ ଦେଖୁଥିଲୁ ହୀରାକୁଦ ପୋଲିସର, ଯେ ହୀରାକୁଦକୁ କେମିତି ସୁରକ୍ଷା ବ୍ୟବସ୍ଥାରେ ରଖାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଚାଲିଛି। ଦ୍ୱିତୀୟ କଥା ହେଲା ଯେ କ୍ଷେତରାଜପୁର ପୋଲିସ ଦ୍ୱାରା କ୍ଷେତରାଜପୁର ରେଳ ଷ୍ଟେସନରେ ମଧ୍ୟ ଚେକିଂକୁ ଜୋରଦାର କରାଯାଇଛି। ଡଗ୍ ସ୍କ୍ୱାଡ୍ ସହାୟତାରେ, ମେଟାଲ ଡିଟେକ୍ଟର ସହାୟତାରେ ବର୍ତ୍ତମାନ ଚେକିଂ କରାଯାଇଛି ଏବଂ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ଏବଂ କଥା ହେଉଛି ଯେ ଯେହେତୁ କ୍ଷେତରାଜପୁର ରେଳ ଷ୍ଟେସନ ଜଙ୍କସନ ରହିଛି, ବିଭିନ୍ନ ରାଜ୍ୟରୁ ଟ୍ରେନ୍ ଏଠି ଆସୁଛି ଏବଂ ଜଙ୍କସନକୁ ସଂଯୋଗ କରୁଛି, ଯାତ୍ରୀ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ତାହାକୁ ନେଇକରି ଏଭଳି କିଛି ପଦକ୍ଷେପ ନେଇଛି। ଏବଂ RPF ସହାୟତାରେ ଆପଣ ଯଦି ଦେଖିବେ ଲୋକାଲ ପୋଲିସ ମଧ୍ୟ ଏଥିରେ।
ନିଶ୍ଚିତ ଆମେ ଦୃଶ୍ୟ ଦେଖିପାରୁଛୁ ଗୁଣମଣି, ଯେଉଁଭଳି ଭାବେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ରଖାଯାଇଛି ଏବଂ ସବୁ ପ୍ରକାର ପରିସ୍ଥିତି ମୁକାବିଲା ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ଅଛି। ସ୍ପଷ୍ଟ ଚିତ୍ର ଦେଖାଯାଉଛି। ଟିକେ ଅଟକି ଯାଉଛି ଆମ ସହିତ କଟକରୁ ଗୁଣମଣି, ଟିକେ ଅଟକେଇବି। ଆମ ସହିତ କଟକରୁ ଜଗନ୍ନାଥ ଯୋଡ଼ି ସାରିଲେଣି। ଜଗନ୍ନାଥ, କଟକ ବାଲିଯାତ୍ରାର ମାହୋଲ ବର୍ତ୍ତମାନ ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା, ତାପରେ କ'ଣ ବର୍ତ୍ତମାନ ପୋଲିସର ପଦକ୍ଷେପ?
ଦେଖନ୍ତୁ, ଦିଲ୍ଲୀ ଘଟଣା ପରେ ପରେ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡ଼କୁ ଆସିଛି। ଯେମିତିକି ପୋଲିସ ଡିଜି YV Khurania ବାଲିଯାତ୍ରା ପଡ଼ିଆ ଆସିଥିଲେ, ବୁଲିକି ଦେଖିଛନ୍ତି। ହାଇ ଆଲର୍ଟରେ ରଖାଯାଇଛି, ଯେହେତୁ ଲକ୍ଷ ଲକ୍ଷ ଜନସମାଗମ ହେଉଛି, ହାଇ ଆଲର୍ଟରେ ରଖାଯାଇଛି। ତେବେ ପୋଲିସ ପକ୍ଷରୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି ବିଭିନ୍ନ ଅଞ୍ଚଳ। ତ ଆମ ସହିତ ଜଣେ ଭାଇ ଅଛନ୍ତି, ଆପଣ ଆସିଥିଲେ ବାଲିଯାତ୍ରା ବୁଲିବା ପାଇଁ, ଆଜି ଦିଲ୍ଲୀ ଘଟଣା ଜାଣିଥିବେ, ବର୍ତ୍ତମାନ ଯେଉଁ ବିସ୍ଫୋରଣ ହେଇଛି, ଆପଣ କେତେ ଭରସା ଅଛି ପୋଲିସ ସବୁ ସମ୍ଭାଳି ନେବ ବୋଲି?
ଆଜ୍ଞା। ଆଜ୍ଞା। ଭରସା ଅଛି, 99% ଅଛି।
ଆଜ୍ଞା।
ସେମାନେ ତାଙ୍କ ସିଷ୍ଟମରେ ଆକ୍ଟିଭ୍ ଅଛନ୍ତି ଆଉ ସେମାନେ ତାଙ୍କ ପ୍ରୟାସ ଚଲେଇଛନ୍ତି। ଯଦି ପବ୍ଲିକ୍ ଆଲର୍ଟ ନ ହେବ, ସେ କେତେ କଣ୍ଟ୍ରୋଲ କରିବେ? ଫିର୍ ବି କଣ୍ଟ୍ରୋଲ କରୁଛନ୍ତି ସିଷ୍ଟମକୁ ବହୁତ।
ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ବାଲିଯାତ୍ରା ଆସିଥିଲେ, ଆମେ ଦେଖୁଥିଲେ ଯେଉଁ ସନ୍ଦିଗ୍ଧ ଜିନିଷ କିଛି ଯଦି ଆମେ ଦେଖୁଛେ କିଛି ଛୁଇଁବାନି, ସେଥିପାଇଁ ବିପଦ ବୋଲି ସେ କହୁଛି।
ହଁ, ପୋଲିସ ସବୁ ଆରେଞ୍ଜମେଣ୍ଟ କରୁଛି। ବସ୍ ଆମେ ଶୁଣିବା ଦରକାର ତାଙ୍କ କଥା। ଯଦି ମନ ଧରି ଶୁଣିବା, ତାହେଲେ ଜାଣିପାରିବା। ଆଉ ସବୁଠୁ ଭଲ ଜିନିଷ ହେଲା ନିଜେ ଆଲର୍ଟ ରହିବା। ଆଉ ଏମିତି ବହୁତ ଚୋର ଫୋର ଅଛନ୍ତି, କ'ଣ ନେବେ, ଚୋରି କରିବେ, କିନ୍ତୁ ପୋଲିସ ଭାଇମାନେ ଆଲର୍ଟ ଅଛନ୍ତି। ଏମିତିକି IIC ବି ଆଲର୍ଟ ଅଛନ୍ତି।
ନିହାତି ଭାବେ ଆମେ ଦେଖିଲେ ଆଜି ଯେଉଁ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି, ଯେଉଁ ବିସ୍ଫୋରଣ ହେଇଛି ବର୍ତ୍ତମାନ, ତାପରେ ପରେ ହାଇ ଆଲର୍ଟରେ ବାଲିଯାତ୍ରା ରଖାହେଇଛି। କ'ଣ କହିବେ, କେତେ ଆମେ ସୁରକ୍ଷିତ ରହିବା ଦରକାର ସେଥିପାଇଁ?
ଆଉ କହିବୁ, ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ଯେଉଁ ଭଳିଆ ପ୍ରଶାସନ ପଦକ୍ଷେପ ନେଇଛନ୍ତି, ସେଇ ହିସାବରେ ସୁରୁଖୁରୁରେ ବାଲିଯାତ୍ରା ଚାଲିଛି। ତ ବର୍ତ୍ତମାନ ବି ଆମେ ଦେଖିବା, ଆମେ ଆସିକି ପହଞ୍ଚିଲୁଣି 8ଟା ବେଳେ ପୂର୍ବରୁ ଆସି ସମସ୍ତେ ପହଞ୍ଚୁ। ଆମ ଟିମ୍ ସମସ୍ତେ 8ଟା, ଆମେ ଆସି 8ଟାରେ ପହଞ୍ଚିଛୁ। ଯେତିକି ଭାବରେ ବୁଲିଲୁଣି, ସବୁ ସୁରକ୍ଷିତ ଭାବରେ ଚାଲିଛି। ଧନ୍ୟବାଦ ଦେବା ଆମର କଟକ ପ୍ରଶାସନକୁ।
ନିହାତି ଭାବେ ଆମେ ବି ଯଦି କିଛି ସନ୍ଦିଗ୍ଧ ଦେଖୁଛେ ଲୋକଙ୍କୁ, ନିହାତି ପୋଲିସକୁ ଜଣେଇବାର ଆବଶ୍ୟକ।
ହଁ, ନିଶ୍ଚିତ ଭାବରେ ଆମର ବି ଏଇଟା କର୍ତ୍ତବ୍ୟ। ଆମେ ଓଡ଼ିଶା ନାଗରିକ ହିସାବରେ ଆଗ ଜଣାଇବା। ଯଦି ଆମକୁ କିଏ ଜଣାପଡ଼ୁଛନ୍ତି, କିଏ ରହୁଛନ୍ତି ଆଉ କିଛି ଜାଣୁଛି, ତାଙ୍କୁ ଜଣାଇବା କଥା, ପୋଲିସକୁ ସାଙ୍ଗେ ସାଙ୍ଗେ ନିହାତି ଜଣାଇବା କଥା।
କିଛି ଜିନିଷ ମଧ୍ୟ ଆସୁଛି
ଏଇଟା ନିହାତି ଭାବରେ ଠିକ୍। କିନ୍ତୁ ଆମେ ଯେତିକି ବୁଲିଛୁ, ଆମ ଟିମ୍ ବି ଯେତିକି ବୁଲିଲେ, ବହୁତ ବି ମଜା କଲେ। ସବୁ ଜିନିଷ ଆମର ମନ୍ଦିରଠୁ ଆରମ୍ଭ କରିକି, ଆମର ଦୋଳିଠୁ ଆରମ୍ଭ କରି ସବୁ ଜିନିଷ ସବୁ ଠିକ୍ଠାକ୍ ଅଛି। ଆଉ ସ୍ପେଶାଲ thanks two ଆମର କଟକ ପୋଲିସକୁ, ବହୁତ ବଢ଼ିଆ କରୁଛନ୍ତି। ଆଉ ବାକି ଆମର ସବୁ ଅଛନ୍ତି ସେ ଟିମ୍ ପିଲା ସବୁ କଥା।
ନିହାତି ଭାବେ ଆମେ ଦେଖୁଥିଲେ, ପଚାରୁଥିଲେ ଭାଇମାନଙ୍କୁ, ସମସ୍ତେ ଆସୁଛନ୍ତି, ସମସ୍ତେ ଗୋଟିଏ କଥା କହୁଛନ୍ତି କି ଆପଣମାନେ ବି ସଚେତନ ହେବାର ଅଛି, ନାଗରିକମାନେ ମଧ୍ୟ ସଚେତନ ହେବାର ଅଛି, ଯେମିତିକି।
ନିଶ୍ଚିତ ଭାବେ ଜଗନ୍ନାଥ, ଆମକୁ ନିଜେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ କେବଳ ପୋଲିସ ଉପରେ, ପ୍ରଶାସନ ଉପରେ ନୁହଁ, ଆମେ ମଧ୍ୟ ଆଲର୍ଟ ରହିବାର ଆବଶ୍ୟକ ଅଛି। ବହୁତ ବହୁତ ଧନ୍ୟବାଦ।